ରାତି 10ଟା 11ଟା ପର୍ଯ୍ୟନ୍ତ ଆଜି ସ୍ନାନମେଳା ବ୍ୟବସ୍ଥା ଅଛି। ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଦର୍ଶନ କରିପାରିବା। ତେଣୁ ଆମେ ଦଳାଚକଟା ପରିବେଶକୁ ସୃଷ୍ଟି କରିବା କାହିଁକି? ତେଣୁ ବିନମ୍ର ନିବେଦନ, ଆମେ ସମସ୍ତେ ଧାଡ଼ି ବାନ୍ଧି ରହିବା, ଧାଡ଼ି ବାନ୍ଧି ଠିଆ ହେବା ଏବଂ ନିଜେ ଦର୍ଶନ କରିବା ସହିତ ଅନ୍ୟମାନଙ୍କୁ ଶୃଙ୍ଖଳାର ସହିତ ଦର୍ଶନ କରିବାର ସୁଯୋଗଟିଏ ସୃଷ୍ଟି କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଜ୍ଞ ମଣ୍ଡପରେ କର୍ତ୍ତା କର୍ତ୍ତି ଆସନ୍ତୁ। ବଡ଼ ହୋଇଥିବା ଯଜ୍ଞ ମଣ୍ଡପର କର୍ତ୍ତା କର୍ତ୍ତି ଆସନ୍ତୁ ଏବଂ ସମସ୍ତ ଆଚାର୍ଯ୍ୟ ମହୋଦୟ, ସମସ୍ତ ଋଗ୍ବେଦ ଏବଂ ଯଜୁର୍ବେଦ।